କିଏ ତମେ? କ'ଣ ବାରମ୍ବାର ଫୋନ୍ କରୁଛ?
ଏ ନାଟକ ବନ୍ଦ କର। ତମେ ଭଲ ଭାବରେ ଜାଣିଛ ଯେ ମୁଁ କିଏ। ତମ ପାଖରେ ଦୁଇଟା ଅପସନ୍ ଅଛି। ଗୋଟେ ବାଟ ହେଲା ମୋତେ ହେଲ୍ପ କର, ନହେଲେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇଯାଅ।
କ'ଣ ତୁମକୁ ମୋ ହେଲ୍ପ ଦରକାର?
ଭେଟ ହେବା ପରେ କହିବି।
ମୁଁ ବି ପ୍ରମାଣ ଦେଖି ସାରିଲା ପରେ ଡିସାଇଡ୍ କରିବି ହେଲ୍ପ କରିବି କି ନାହିଁ।
ଓକେ ଫାଇନ୍, ଦେଖା କର।
ସହରର ଶେଷ ଫାଶୀ ଦିଆ ବରଗଛ ପାଖରେ ଠିକ୍ ରାତି 8ଟାରେ ଦେଖାହେବ। ଜାଗାଟା ଟିକେ ଅବଶ୍ୟ ଦୂର, ତମକୁ ଆସିବା ପାଇଁ ସମୟ ଲାଗିବ।
ଠିକ୍ ଅଛି, ଫାଶୀ ଦିଆ ବରଗଛ ତଳେ ରାତି 8ଟାରେ।
ଏମାନେ ଏଠି କ'ଣ କରୁଛନ୍ତି? ପିୟୁଷ ତ ମୋ ଠାରୁ ଗୌରୀଙ୍କ ରିପୋର୍ଟ ନେଇକି ଆସିଲା, କାହିଁ ସିଏ ତ ଏମାନଙ୍କ ସାଙ୍ଗରେ ନାହିଁ। ତାହେଲେ ଏମାନେ ଏଠି କ'ଣ ପାଇଁ ଆସିଛନ୍ତି? ମୁଁ ତାହେଲେ ସେ ଝିଅକୁ ପଚାରେ। କାହାକୁ କିଛି ନ କହି ଏ ଝିଅ ଲ୍ୟାବକୁ ଆସିଛି, ବୀଣା ଆଉ ଚନ୍ଦନକୁ ବି ନେଇକି ଆସିଛି। ବୀଣା ଏଭଳିଆ ଡ୍ରେସ୍ କ'ଣ ପିନ୍ଧିଛି? କିଛି ଗଡ଼ବଡ଼ କରିବାର ଉଦ୍ଦେଶ୍ୟ ନାହିଁ ତ ଏ ଝିଅର? ଆଉ ମୁଁ ୟା ଉପରେ ଭରସା କରିବାକୁ ଲାଗିଥିଲି।
ଡୋର୍ ବନ୍ଦ, ସ୍ୱପ୍ନା କ'ଣ ଘରେ ନାହିଁ କି? ସେ ଯଦି ମତେ ନ ମିଳେ ତାହେଲେ ତ ଗଲା ମୋର ସବୁ ପ୍ଲାନ୍ ବର୍ବାଦ। ଏ ଲୋକଟା କିଏ? ସିଧା ଆସି ରଘୁ ଘର ଭିତରେ ପଶିଗଲା। ଏ ଲୋକଟା ମତେ ଏତେ ଚିହ୍ନା ଚିହ୍ନା କ'ଣ ପାଇଁ ଲାଗୁଛି ବୁଝିପାରୁନି ମୁଁ। ସ୍ୱପ୍ନା ମତେ ମିଳୁ କି ନ ମିଳୁ, ମୋ କାମ ପାଇଁ ଗୋଟେ ମିଳିଗଲା। ତାକୁ ମୁଁ ଯେମିତି ଚଲେଇବି ସେ ଠିକ୍ ସେମିତି ଚାଲିବ। ଗୁଡ୍, ମତେ ଦେଖୁ ଦେଖୁ ତମର ଅବସ୍ଥା ସିରିୟସ୍ ହେଇଗଲା। ତା ମାନେ ତମେ ମତେ ଚିହ୍ନିଗଲ। ଝାଳ ପୋଛ ଆଉ ଉତ୍ତର ଦିଅ।
ତମକୁ ମୁଁ କେମିତି ଭୁଲି ପାରିବି? ତମେ ରଘୁକୁ ମର୍ଡର କରିଥିଲ,